ଜୟ ମା ସମଲେଶ୍ୱରୀ, ଜୟ ମା ପାଟେଶ୍ୱରୀ। ବଲାଙ୍ଗୀରର ମୋର ପ୍ରିୟ ଭାଇ और बहन ମାନେ, ଜୁହାର। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ, ପ୍ରେସିଡେଣ୍ଟ ଜିଲ୍ଲା ପରିଷଦ, ଚେୟାରମ୍ୟାନ ଷ୍ଟେଟ୍ ହାଉସିଂ ବୋର୍ଡ, ନୂଆ ବଛର ଥି ତୁମକୁ ଶୁଭକାମନା। ଆଏଜ ଆମ ଲାଗି ଖୁସି ଆଉ ସ୍ୱପ୍ନକେ ସାକାର କରବାର ଦିନ ଆଏ। ନୂଆ ବର୍ଷରେ ମୋର ପ୍ରଥମ ଭିଜିଟ୍ ବଲାଙ୍ଗୀର ଜିଲ୍ଲାରୁ ଆରମ୍ଭ ହେଲା। ଏହି ଅବସରରେ ଲୋଅର ସୁକତେଲ ଜଳସେଚନ ପ୍ରକଳ୍ପ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଆପଣମାନେ ଖୁସି ତ? ବଲାଙ୍ଗୀରର ଜଳ କଷ୍ଟ ଦୂର ହେଲା। ମୋର ବିଶ୍ୱାସ, ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ଜଳସେଚନ କ୍ଷେତ୍ରରେ, କୃଷି କ୍ଷେତ୍ରରେ ରୂପାନ୍ତର ଆଣିବ। ଏହି ପ୍ରକଳ୍ପ ଦ୍ୱାରା 1 ଲକ୍ଷ ଏକର ଜମିକୁ ପାଣି ମିଳିବ। ବଲାଙ୍ଗୀର ଓ ସୋନପୁର ଦୁଇ ଜିଲ୍ଲାର 200ରୁ ଅଧିକ ଗାଁର 80,000ରୁ ଅଧିକ ଚାଷୀ ଉପକାର ପାଇବେ। ଜିଲ୍ଲାର 70,000ରୁ ଅଧିକ ଲୋକ ପିଇବା ପାଣି ପାଇବେ। ଚାଷୀ ରାଜ୍ୟ ଅର୍ଥନୀତିର ସାରଥୀ। ଚାଷୀ ଭାଇମାନଙ୍କୁ ସାଥିରେ ଧରି ଆମେ ଆଗକୁ ବଢ଼ୁଛୁ। ମୁଁ ସବୁବେଳେ ଚାଷୀ ଭାଇମାନଙ୍କ ସାଥିରେ ଅଛି। ସେମାନଙ୍କ ପାଇଁ କାଲିଆ ଜିରୋ ଇଣ୍ଟରେଷ୍ଟରେ 1 ଲକ୍ଷ ଟଙ୍କାର ଋଣ, ମାଗଣା ଫସଲ ବୀମା, ଚାଷୀ ଘର ପିଲାଙ୍କ ପାଇଁ ସ୍କଲାରସିପ୍ ଏବଂ ଆହୁରି ଅନେକ ଯୋଜନା ଜାରି ରହିଛି। ଚାଷୀର ବିକାଶରେ ରାଜ୍ୟର ବିକାଶ। ଲୋଅର ସୁକତେଲ ପ୍ରକଳ୍ପ ବଲାଙ୍ଗୀରର ବିକାଶରେ ନୂଆ ଯୁଗ ଆଣିବ। 5T ଇନିସିଏଟିଭରେ ଗତ କିଛି ଦିନ ମଧ୍ୟରେ ଅନେକ ବଡ଼ ବଡ଼ ଇରିଗେସନ ପ୍ରୋଜେକ୍ଟ କାମ ସ୍ପିଡ ଅପ୍ କରାଯାଇଛି, ଯାହାଦ୍ୱାରା ଆମର ଇରିଗେସନ ପୋଟେନ୍ସିଆଲ ବଢ଼ିଛି ଏବଂ ଆମେ 3.64 ଲାଖ ଏକର ଅଧିକ ଜମିକୁ ପାଣି ଦେବାକୁ ସଫଳ ହୋଇଛୁ। ଏହି ପ୍ରକଳ୍ପ ପାଇଁ 29ଟି ଗାଁର ଲୋକମାନେ ବହୁତ ବଡ଼ ତ୍ୟାଗ କରିଛନ୍ତି। ସେମାନଙ୍କ ତ୍ୟାଗକୁ ମୁଁ ସମ୍ମାନ ଜଣାଉଛି। ବଲାଙ୍ଗୀରର ବିକାଶ ପାଇଁ ସେମାନଙ୍କ ତ୍ୟାଗ ସବୁଦିନ ମନେ ରହିବ। ଆଜି ମଧ୍ୟ ବଲାଙ୍ଗୀର ଜିଲ୍ଲାର ବିକାଶ ପାଇଁ ଅନେକ କାମକୁ ଆରମ୍ଭ ହେଲା। ସ୍ୱାସ୍ଥ୍ୟ ଭିତ୍ତିଭୂମିର ଉନ୍ନତି, ଟୁରିଜମର ଉନ୍ନତି, କମ୍ୟୁନିକେସନର ଉନ୍ନତି, ସ୍ପୋର୍ଟସର ଉନ୍ନତି ସହିତ ହେରିଟେଜର ବିକାଶ ଓ ସୁରକ୍ଷା ପାଇଁ ଅନେକ ପ୍ରକଳ୍ପ ଆରମ୍ଭ ହେଲା। 5T chairman ମୋ ନିର୍ଦ୍ଦେଶରେ।
ଅଗଷ୍ଟ ମାସରେ ଆସିଥିଲେ, ଆପଣମାନଙ୍କୁ ଭେଟିଥିଲେ, ଆପଣମାନଙ୍କ ସହିତ ବିକାଶ କାମନା ବିଷୟରେ ଆଲୋଚନା କରିଥିଲେ। ଆପଣମାନଙ୍କ ଓପିନିଅନକୁ ସମ୍ମାନ ଜଣାଇ ଆମେ କାମ କରୁଛୁ। ବଲାଙ୍ଗୀରରେ ଏବେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଭିତ୍ତିଭୂମି କ୍ଷେତ୍ରରେ ବିକାଶ ଜାରି ରହିଛି। ହରିଶଙ୍କର ପୀଠ ସହିତ ଜିଲ୍ଲାର ମଠ ମନ୍ଦିରର ରୂପାନ୍ତର କାମ ଚାଲିଛି। ଏବେ କୃଷି କ୍ଷେତ୍ରରେ ଉନ୍ନତି ସହିତ ଜିଲ୍ଲାରେ ରୂପାନ୍ତରର ଏକ ନୂଆ ଯୁଗ ଆସିବ। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ ବଲାଙ୍ଗୀର ରାଜ୍ୟର ବିକାଶରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଧନ୍ୟବାଦ। ଜୟ ଜଗନ୍ନାଥ।